ନମସ୍କାର, ଓଡ଼ିଶା ଭଏସ୍ 24 ପକ୍ଷରୁ ସ୍ୱାଗତ ଆପଣଙ୍କ ସ୍ୱର କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମର ଅତିଥି ଆମ ସହିତ ଅଛନ୍ତି ଶଶିକାନ୍ତ ପରିଡ଼ା, ବିଜେଡ଼ି ଯୁବନେତା ତଥା ସମାଜସେବୀ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 2019 ବିଧାନସଭା ପାଇଁ ବିଜେଡ଼ିରୁ ଆଶାୟୀ ବିଧାୟକ ପ୍ରାର୍ଥୀ।
ନମସ୍କାର।
ଗତ 2 ବର୍ଷ ହେବ ଆପଣଙ୍କୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ଆପଣଙ୍କୁ ନେଇ ସର୍ବଦା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଚାଲିଛି। ବିଭିନ୍ନ ଅନୁଷ୍ଠାନ, ବିବାହ, ବ୍ରତ, ଘରପଡ଼ି ଆଦି ସ୍ଥାନରେ ଲୋକମାନଙ୍କୁ ସହାୟତା ଯୋଗାଇବା ପାଇଁ ଆପଣ ଆଗେଇ ଚାଲିଛନ୍ତି। ବିଭିନ୍ନ ପଞ୍ଚାୟତରେ ବୈଠକ ମାଧ୍ୟମରେ ଆପଣ ସଂଗଠନ କରୁଛନ୍ତି। କ'ଣ ଆପଣଙ୍କର ଆଗାମୀ ଆଭିମୁଖ୍ୟ?
ଆଭିମୁଖ୍ୟ ହେଲା, ମୁଁ ଜଣେ ଶିକ୍ଷିତ, ଶିକ୍ଷା ଲାଭ କଲା ପରେ ମୁଁ ନିଜର କର୍ମକ୍ଷେତ୍ରରେ ମୋର ସକ୍ସେସଫୁଲ୍ ହେଲା ପରେ ମୁଁ ସମାଜ ସେବା ପ୍ରତି ବହୁତ ଆଗ୍ରହୀ ଥିଲି। ସମାଜ ସେବା କଲା ପରେ ମୁଁ ଜାଣିଲି ଯେ ଗୋଟେ ବଡ଼ ଲାର୍ଜ ସ୍କେଲରେ ଯଦି ସମାଜ ସେବା କରିବାକୁ ଚାହିଁବ ତ ରାଜନୀତି ହେଉଛି ଗୋଟେ ପ୍ରକୃତ ଗୋଟେ ବଳିଷ୍ଠ ପ୍ଲାଟଫର୍ମ, ଯେଉଁଠିକି ଆପଣ ଯେଉଁଠି ରାଜନୀତି ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣର ଶକ୍ତି ସାମର୍ଥ୍ୟ ଯୋଗାଉଛି ସମାଜ ସେବା କରିବା ପାଇଁ। ସେଇଥିପାଇଁ ମୁଁ ମନ ବଳେଇଲି ଆଉ ରାଜନୀତିକି ଆସିଲା। ମୁଁ ଦୀର୍ଘ 2 ବର୍ଷ ହେଲାଣି ମୁଁ ଏ ଅଞ୍ଚଳରେ, ଯେହେତୁ ମୁଁ ଜଣେ ବିଜୁ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ଗର୍ବର ଆଉ ଗୌରବ ସ୍ୱାଭିମାନର ପ୍ରତୀକ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଆଉ ନବୀନ ବାବୁଙ୍କର ଶାସନ ପ୍ରତି ମୋର ସମ୍ମାନ ଅଛି। ତାଙ୍କର ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ତାଙ୍କୁ ମୁଁ ଭଲ ପାଏ। ଆଉ ମୋର ପରିବାର ବି ବହୁତ ବିଜେଡ଼ି ସହିତ ସଂଶ୍ଳିଷ୍ଟ ଅଛି ବହୁତ ଆରମ୍ଭରୁ। ତେଣୁ ମୁଁ ବିଜେଡ଼ି ଅଞ୍ଚଳରେ ବିଜେଡ଼ିର ସଂଗଠନକୁ କେମିତି ସୁଦୃଢ଼ କରିବି, ଦୀର୍ଘ 2 ବର୍ଷ ହେଲାଣି ସେ ବିଷୟରେ କାମ କରୁଛି। ବିଜେଡ଼ିର ସଂଗଠନକୁ ସୁଦୃଢ଼ କରୁଛି। ନବୀନ ବାବୁଙ୍କ ହାତମୁଠାକୁ ଆଗାମୀ ନିର୍ବାଚନରେ କେମିତି ଟାଣ କରାଯିବ, ପୁଣି କେମିତି ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ମୁଁ ମୋର କାର୍ଯ୍ୟକ୍ରମ ଚାଲୁ ରଖିଛି ନିର୍ବାଚନ ମଣ୍ଡଳୀରେ।
ନିର୍ବାଚନ ମଣ୍ଡଳୀର ଲୋକ ଏବେ ବି ଆପଣଙ୍କ ବିଷୟରେ ଜାଣିବାକୁ ବ୍ୟଗ୍ର। କିଏ ଶଶିବାବୁ? ରାଜନୀତିରୁ ପୂର୍ବରୁ ସେ କିଏ, କ'ଣ କରୁଥିଲେ? ବିଜେଡ଼ିର କୌଣସି ପଦପଦବୀରେ ନଥାଇ ନେତା କାହିଁକି ରାଜନୀତିରେ ମନ ବଳାଇଲେ?
ଦେଖନ୍ତୁ, ରାଜନୀତି ପାଇଁ ନେତା ମାନେ ହେବା ପାଇଁ ଆପଣଙ୍କୁ ପଦପଦବୀର ଦରକାର ନାହିଁ। ଆପଣ ଲୋକଙ୍କ ସହିତ ରହିବା ଦରକାର, ଲୋକଙ୍କ ସେବା କରିବା ଦରକାର। ମୁଁ ଦୀର୍ଘ 2 ବର୍ଷ ହେଲାଣି ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛି। ସେମାନଙ୍କ ସହିତ ଦେଖା, ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ମୋର ଯେଉଁ ସଂଗଠନ ଅଛି, ସରକାରୀ ଯେଉଁ ସିଷ୍ଟମ୍ ଅଛି, ତା ଭିତରେ ମୁଁ କେମିତି ସମାଧାନ କରିବି ତାକୁ ପ୍ରଚେଷ୍ଟା ଚଲେଇଛି। ଆକ୍ଚୁଆଲି ବଡ଼ କଥା ହେଲା, ଲୋକମାନେ ମୋ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ସେମାନେ ମୋ ଉପରେ ବିଶ୍ୱାସ କରୁଛନ୍ତି। ସେମାନେ ମୋ ଠି ଗୋଟେ ବିକଳ୍ପ ନେତୃତ୍ୱ ଦେଖୁଛନ୍ତି କି ଏ ଅଞ୍ଚଳରେ ଯିଏ ବିକଳ୍ପ ନେତୃତ୍ୱ ଦେଖୁଛନ୍ତି, ଯିଏକି ସେମାନଙ୍କର ସୁଖ ଦୁଃଖରେ ସେ ଭାଗି ହେଇପାରିବ, ସେମାନଙ୍କକୁ ଆଗେଇ ନେବ, ସେମାନଙ୍କୁ ବିକାଶ କରେଇ ପାରିବ, ସେମାନଙ୍କ ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରିବ, ସେମାନଙ୍କୁ ପିଲାମାନଙ୍କୁ ଆଗାମୀ ରୋଜଗାର ଗୋଟେ ବଡ଼ ସମସ୍ୟା ସେଇଟା ଦେଇପାରିବା, ପ୍ଲସ୍ ପାନୀୟ ଜଳ ହେଉ, ରାସ୍ତାଘାଟ, ସେସବୁ ସେମାନଙ୍କ ଉପରେ ଗୋଟେ ଆସ୍ଥା ପ୍ରକଟ କରୁଛନ୍ତି ଯେ ମୁଁ ତାଙ୍କର ସେସବୁ ପୂରଣ କରିପାରିବି। ଆଉ ମୁଁ ବି ସେଥିପାଇଁ ବହୁତ ମୋତେ ଭଲ ଲାଗୁଛି, ଲୋକମାନଙ୍କର ବିଶ୍ୱାସ ମୋ ପ୍ରତି ଅଛି। ମୁଁ ସେ ବିଶ୍ୱାସକୁ କେମିତି ଆଗାମୀ ଦିନରେ ପୂରଣ କରିବି, ସେଥିପାଇଁ ମୁଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରିବି।
ଲୋକମାନଙ୍କ ସୁବିଧା ପାଇଁ କେବଳ କ'ଣ ରାଜନୀତି ହିଁ ଏକମାତ୍ର ମାଧ୍ୟମ? ଆଉ ଅନ୍ୟ କୌଣସି ମାଧ୍ୟମ ଦେଇ ଲୋକମାନଙ୍କ ସୁବିଧା କରିପାରିବେ ନାହିଁ?
ମୁଁ ଯେମିତି କହିଲି ଆଗରୁ, ପ୍ରଥମରୁ କହିଲି, ଅନ୍ୟ ମାଧ୍ୟମ ଅଛି, ଯେମିତି ସମାଜ ସେବା ମୁଁ ବି ଏବେ ବି କରୁଛି, ଆଗରୁ ବି କରୁଥିଲି। ସମାଜ ସେବା କଲେ ଆମେ ଇଣ୍ଡିଭିଜୁଆଲ ଲେବୁଲରେ ଯଦି ସମାଜ ସେବା କରିବା, ବହୁତ ବେଶୀ କିଛି କରିପାରିବାନି। ଯଦି ଆମେ ଗୋଟେ ବଡ଼ ଧରଣର ସମାଜରେ ସେବା କରିବା, ବହୁତ ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛେ, ଗୋଟେ ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଦରକାର, ଆପଣଙ୍କ ସାମର୍ଥ୍ୟ ଦରକାର, ଶକ୍ତି ସାମର୍ଥ୍ୟ ଯଦି ଆପଣଙ୍କୁ ଦରକାର। ସେ ରାଜନୀତି ଆଜିକା ଟାଇମ୍ରେ ଗୋଟେ ଏମିତି ବଳିଷ୍ଠ ପ୍ଲାଟଫର୍ମ ଯେଉଁଠି ଆପଣଙ୍କୁ ସମାଜ ସେବା ପାଇଁ ସବୁକିଛି ସେ ଶକ୍ତି ସାମର୍ଥ୍ୟ ଯୋଗାଇ ଦେବ। ଆକ୍ଚୁଆଲି ଗୋଟେ କଥା ମୁଁ କହିବି, ଯଦି ଆପଣଙ୍କର ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ହେଉଛି, ସେ ଯୋଜନାକୁ ଯଦି ସେ ନବୀନ ବାବୁଙ୍କର ଯେଉଁ ସୁଶାସନ ଅଛି, ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ତାକୁ ଯଦି ମୁଁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରିଲି, ମୋତେ କିଛି କରିବାକୁ ପଡ଼ିବନି। ସେଇ ପଇସାକୁ ଯେଉଁ ଅର୍ଥ ବରାଦ ହେଉଛି ଲୋକଙ୍କ ପାଇଁ, ସେ ଲୋକଙ୍କ ପାଖରେ ଯଦି ପହଞ୍ଚି ପାରିଲି, ଲୋକଙ୍କ ସୁବିଧା ପାଇଁ ପହଞ୍ଚି ପାରିଲି, ତାଠାରୁ ବଡ଼ ସମାଜ ସେବା କାମ କିଛି ନାହିଁ। ଲୋକ ସେ ଅର୍ଥକୁ ବାଟମରା ଭାବରେ ଯଦି ବଞ୍ଚେଇ ପାରିଲି, ସେଇଟା ହିଁ ବଡ଼ ବଡ଼ ମାନେ ସମାଜ ସେବା। କାରଣ ପ୍ରଥମେ ଯେଉଁଠି ଯେଉଁ ଜିନିଷ ବଡ଼ ଜିନିଷ, ଗୋଟେ ବଡ଼ ଜିନିଷ କରିବା ପାଇଁ ମୁଁ ରାଜନୀତିକି ଆସିଛି।
ଆପଣଙ୍କର ଆଗରୁ ରାଜନୀତି ପୂର୍ବରୁ କ'ଣ କରୁଥିଲେ?
ଦେଖନ୍ତୁ, ମୁଁ ଛାତ୍ର ଜୀବନରୁ ରାଜନୀତିରେ ଅଛି। ମୁଁ ରେଭେନ୍ସା କଲେଜରେ ବି ରାଜନୀତିରେ ଥିଲି, ବିଜେଡ଼ି ସହିତ ସଂଶ୍ଳିଷ୍ଟ ଅଛି। ସେଥିରେ ବିଜୁବାବୁଙ୍କୁ ବି ମୁଁ ସେଠି ବିଜୁବାବୁଙ୍କ ସହିତ ସାକ୍ଷାତ ହେଇଛି ସେଠି। ମୁଁ ବି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଯେ ଓଡ଼ିଶାର ଗର୍ବ ଗୌରବ, ଆମମାନଙ୍କ ସମସ୍ତଙ୍କ ପାଇଁ ସ୍ୱାଭିମାନର ପ୍ରତୀକ, ସେ ସବୁବେଳେ ମୋର ଆଦର୍ଶ। ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ତେଣୁ ମୁଁ ତାପରେ ମୁଁ କର୍ମକ୍ଷେତ୍ରକୁ ଗଲି। କର୍ମକ୍ଷେତ୍ରରେ ମୋର କାମ ସବୁ କଲା ପରେ ମୁଁ ପୁଣି ସମାଜ ସେବାକୁ ଆସିଲି। ସମାଜ ସେବା ଆସିଲା ପରେ ମୁଁ ଦେଖିଲି ମୋ ରାଜନୀତି ହିଁ ଗୋଟେ ପ୍ରକୃଷ୍ଟ ଜାଗା, ଯେଉଁଠିକି ସମାଜ ପାଇଁ ବହୁତ କିଛି କରିହେବ, ଯେଉଁଠି ବହୁତ ବଡ଼ ସ୍କୋପ୍ ଅଛି ସମାଜ ସେବା କରିବା ପାଇଁ। ସେଥିପାଇଁ ମୁଁ ଦୀର୍ଘ 2 ବର୍ଷ ହେଲାଣି ଏ ଅଞ୍ଚଳରେ ସଂଗଠନ, ବିଜେଡ଼ିର ସଂଗଠନ ଯେଉଁ କିଛି ଦୁର୍ବଳ ହେବାର ମୁଁ ଦେଖି ଯେଉଁ ଅସନ୍ତୁଷ୍ଟ କର୍ମୀ ଥିଲେ ସେମାନଙ୍କୁ କେମିତି ଠିକ୍ ଭାବରେ ଦଳ ସହିତ ଯୋଡ଼ି ରଖିବି, ପ୍ଲସ୍ ଦଳର କର୍ମକର୍ତ୍ତା ସାଧାରଣ ଯେଉଁ ସପୋର୍ଟର ସେମାନଙ୍କୁ କେମିତି ସଂଗଠିତ କରି ଦଳକୁ ମଜବୁତ କରିବି, ସେଥିପାଇଁ ମୁଁ ଦୀର୍ଘ 2 ବର୍ଷ ହେଲାଣି କରିଆସୁଛି। ସେମାନଙ୍କୁ ମୁଁ ଭରସା ଦେଉଛି, ଯେହେତୁ ସେମାନେ ସ୍ଥାନୀୟ ବିଧାୟକ ପ୍ରତି ନାରାଜ ରହୁଥିଲେ କି ଲୋକମାନଙ୍କର ବିଶ୍ୱାସ ଭାଙ୍ଗୁଛି, ସେଥିପାଇଁ ମୁଁ ତାଙ୍କୁ ବିକଳ୍ପ ନେତୃତ୍ୱର ଭରସା ଦେଇଛି, ଯେଉଁଟାକି ସେମାନେ ପାଉନଥିଲେ। ଆଉ ସେମାନେ ବି ମୋ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ସେଇଟା ବଡ଼ କଥା। ଆଉ ସେଇ ଆସ୍ଥା ନେଇକି ଆମେ ଆଗେଇ ଚାଲୁଛୁ। ଆଗାମୀ ଦିନରେ ଆମେ ନବୀନ ବାବୁଙ୍କର ହାତ ମୁଠାକୁ ଏଠି ଦଳକୁ ବହୁତ ସଂଗଠିତ କରିବୁ, ପୁଣି ସୁଦୃଢ଼ କରିବୁ, ସେ ଆଶା ଆମର ଅଛି।
ଶୁଣିବାକୁ ମିଳେ ଆପଣ ଆଗରୁ ରାଜନୀତି ପୂର୍ବରୁ ଚାର୍ଟାର୍ଡ଼ ଆକାଉଣ୍ଟ ଫାର୍ମ, ଆପଣଙ୍କର ଜଏଣ୍ଟ କମ୍ପାନୀ ସେକ୍ରେଟାରୀ କାମ କରୁଥିଲେ, ଚାର୍ଟାର୍ଡ଼ ଆକାଉଣ୍ଟ ଫାର୍ମ ଅଛି, ଆପଣ ଆକାଉଣ୍ଟସରେ ମାଷ୍ଟର ଥିଲେ। ତେଣୁ ଏବେ ଯେଉଁ ରାଜନୀତି କ୍ଷେତ୍ରକୁ ଆସିଲେ, ରାଜନୀତିରେ ଆପଣଙ୍କ ଗଣିତ ଠିକ୍ ହେବ ବୋଲି ଆଶା କରୁଛନ୍ତି ତ?
ଦେଖନ୍ତୁ, ମୁଁ ଜଣେ company secretary, cost accountant and chartered finalist. ମୁଁ କର୍ମକ୍ଷେତ୍ରରେ ବହୁତ ସକ୍ସେସଫୁଲ୍ ହେଇଛି, ମୁଁ ବହୁତ ବଡ଼ କମ୍ପାନୀରେ ବି କାମ କରିଛି। କିନ୍ତୁ ମୋର ସବୁବେଳେ ଇଚ୍ଛା ଥିଲା ଓଡ଼ିଶାକୁ ଫେରିବା ପାଇଁ, ଓଡ଼ିଶା ଲୋକଙ୍କ ସହିତ ରହିବା ପାଇଁ। ଓଡ଼ିଶା ମୋର ବି ସାଙ୍ଗମାନେ କିଏ ବାହାରକୁ ଫରେନ୍ ଯାଇଛନ୍ତି କି ବଡ଼ ବାହାରେ ଅଛନ୍ତି, ଚାକିରି କରି ରହିଛନ୍ତି, କିନ୍ତୁ ମୋର ସବୁବେଳେ ଇଚ୍ଛା ଥିଲା ଓଡ଼ିଶାକୁ ଫେରିବା ପାଇଁ। ମୁଁ ଦୀର୍ଘ 10 ବର୍ଷ ହେଲାଣି ଓଡ଼ିଶାକୁ ଫେରିକିରି ଆସିଲିଣି ଓ ଏଠି କାମ କରୁଛି, ଏଠି ନିଜର ବିଜନେସ୍ ଏବେ କରୁଛି। ତେଣୁ ମୁଁ ଆଶା ମୋ କର୍ମକ୍ଷେତ୍ରରେ ସମାଜରୁ ଯାହା ପାଇଛି, ମୁଁ ବହୁତ କିଛି ପାଇଛି। ମୋର କିଛି ମୁଁ ଭାତ ରୁଟି ଖାଇବା ଲୋକ, ମୋର ବେଶୀ କିଛି ମାନେ ଦରକାର ସମାଜରେ, ମାନେ ସମାଜ ଯେତିକି ମୋତେ ଦେଇଛି ବହୁତ କିଛି ଦେଇଛି। ମୁଁ ଏବେ ସମାଜକୁ କିଛି ଦେବାକୁ ଚାହୁଁଛି, ଲୋକମାନଙ୍କ ଗହଣରେ ରହି ଲୋକମାନଙ୍କ ପାଇଁ କିଛି କାମ କରିବାକୁ ଚାହୁଁଛି। ସେଇଟା ହିଁ ସେଥିରେ ମୁଁ ଆନନ୍ଦ ପାଇବି, ଖୁସି ପାଇବି, ସେଇଟା ହିଁ ମୋ ପାଇଁ ବଡ଼। ଆଉ କିଛି ମୋ ପାଇଁ ଆଉ ମୋର କିଛି ସେମିତି କିଛି ପଇସା ପତ୍ର କି କିଛି ଗୋଟା ମୋର ତ ସକ୍ସେସ୍ ମାନେ କିଛି ଆଚିଭ୍ କରିବାର ମୋର ସେ ଆଗ୍ରହ ନାହିଁ। ମୁଁ ଲୋକମାନଙ୍କ କାମ କଲେ ସେଇଥିରେ ହିଁ ଖୁସି ପାଇବି।
ଆପଣ କହୁଛନ୍ତି ମୁଁ ଦଳ ଭିତରେ ଅଛି, ଦଳୀୟ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଦଳ ପାଇଁ କାମ କରୁଛି, କିନ୍ତୁ ଆମେ ଦେଖିପାରୁନୁ ଗତ 2 ବର୍ଷ ହେଲା ଆପଣ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ରହୁନାହାନ୍ତି।
ଦେଖନ୍ତୁ, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ରହୁନି କାହିଁ ନାହିଁ, ମୁଁ ଦଳୀୟ କାମ କାର୍ଯ୍ୟକ୍ରମରେ ସବୁ କରୁଛି, ଯେମିତି ଦଳର ସଂଗଠନ କରୁଛି, ମିଟିଂ କରୁଛି, ଲୋକମାନଙ୍କୁ ଏକାଠି କରି କରୁଛି। ଦଳର ସଂଗଠନ ଜଣେ ନେତୃତ୍ୱ ଏଠିକାର ଲୋକାଲ ବିଧାୟକଙ୍କ ଅଧୀନରେ ଅଛି, ତେଣୁ ସିଏ ଯଦି ଚାହିଁବେନି, ସେ ତ ମୋ ସହିତ ତାଙ୍କର ସେମିତି କିଛି ମାନେ ଇନଭଲଭମେଣ୍ଟ, ଆମେ ସେମିତି କିଛି ତାଙ୍କ ସହିତ ସ୍କୋପ୍ ପାଇନୁ କି ଆଗକୁ କି ସେ ସେମିତି ସ୍କୋପ୍ କିଛି ଦେଇନାହାନ୍ତି, ଯେଉଁଥିପାଇଁ ଆମେ କରିପାରୁନୁ। କିନ୍ତୁ ମୋତେ ମୋର ମାନେ ଦୃଢ଼ ବିଶ୍ୱାସ ଯେ ଯେହେତୁ ରାଜନୀତିରେ ଗଣତନ୍ତ୍ରରେ ଲୋକମାନଙ୍କର ଆଭିମୁଖ୍ୟ ହେଉଛି କୁ ପ୍ରମୁଖ, ମାନେ ସମସ୍ତେ ମାନେ କେହି ଆଗ୍ରହ କରିପାରିବେନି। ତେଣୁ ବିଜେଡ଼ିର ଶୀର୍ଷ ନେତୃତ୍ୱ ନିଶ୍ଚିତ ଲୋକମାନଙ୍କ କଥା ଶୁଣିବ। ଏଠି ମାନେ ଲୋକମାନେ କ'ଣ ଚାହୁଁଛନ୍ତି ସେଇଟା ବି ଶୁଣିବେ। ଆଉ ଲୋକମାନେ ଯେହେତୁ ଆମ ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ଦଳ ପ୍ରତି ଆମେ ବି କାମ କରୁଛୁ, ଦଳ ସହିତ ଆମେ ଦଳର ବିଶ୍ୱାସ ଭାଜନ ନିଶ୍ଚିତ ହେଇପାରିବୁ। ଆଉ ନବୀନ ବାବୁଙ୍କର ଆଗାମୀ ଦିନରେ ଆଶୀର୍ବାଦ ମିଳିଲେ ଆମେ ନିଶ୍ଚିତ ଦଳ ପାଇଁ କାମ କରିବୁ। ଏ ସଂଗଠନ କାମ ତ ଚାଲିଛି, ଯେଉଁମାନେ ସଂଗଠନ କରୁଛନ୍ତି ସେମାନେ ଯଦି ଆମକୁ ଇନଭଲ୍ଭ ନ କରିବାକୁ ଚାହିଁବେ ଆମେ କେମିତି କରିପାରିବୁ? ଜବରଦସ୍ତି ତ ସେଠି ହେଇପାରିବନି।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକକୁ ନେଇ ଗଠିତ। ଦୁଇଟି ବ୍ଲକରେ ବିଜେଡ଼ିର ବ୍ଲକ ସଭାପତି ଅଛନ୍ତି, ପଞ୍ଚାୟତ ସ୍ତରୀୟ ବିଜେଡ଼ି ନେତୃବୃନ୍ଦ ଅଛନ୍ତି। ତାଙ୍କ ସହିତ କେବେ ଆପଣ ଆଲୋଚନା କରିଛନ୍ତି କିମ୍ବା ତାଙ୍କ ସହିତ ଭେଟି ଆପଣଙ୍କର କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚେଷ୍ଟା କରିଛନ୍ତି କି?
ହଁ, ମୁଁ ଦେଖା ହେଇଛି। ଦେଖନ୍ତୁ, ସେମାନେ ତ ମାନେ ଡରନ୍ତି, ସେମାନେ ଯେହେତୁ ପଦପଦବୀରେ ଅଛନ୍ତି, ସେମାନେ ମୋ ସହିତ କଥା ହେବାକୁ ଡରନ୍ତି। ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ଯେ ସଭା ସମିତିରେ ଯେଉଁଠି ମୁଁ ଯାଉଥିବି ସେଠି ବି ମୋତେ ନ ଯିବା ପାଇଁ ବି ତାଙ୍କର ଲୋକମାନଙ୍କର ମାନେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ମୋତେ ମୁଁ କେମିତି ସେ କେଉଁ ଜାଗାରେ ନ ପହଞ୍ଚିପାରେ, ମୋତେ ବିରୋଧ କରିବା ପାଇଁ ବିଭିନ୍ନ
କିଏ ଇନଷ୍ଟ୍ରକ୍ସନ୍ କରୁଛି, ତାଙ୍କୁ ମନା କରୁଛି କିଏ?
ସେ ଶୀର୍ଷ ନେତୃତ୍ୱ ଏଠିକାର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ତାଙ୍କର ଇସାରାରେ ସବୁ ହେଉଛି। ତେଣୁ ସେମାନଙ୍କ ସହିତ ମୁଁ ଦେଖା ହେଇଛି, କଥା ହେଇଛି, ସେମାନେ ଡରନ୍ତି। ତେଣୁ ତାଙ୍କ ସହିତ ସଂଗଠନ ବିଷୟରେ ମୁଁ କଥା ହେଇଛି। କିନ୍ତୁ ସେସବୁ ସେମାନେ ଯାହା ପଛପଟରେ ଯାହା କୁହନ୍ତି, ମାନେ ସେସବୁ ଜିନିଷର ମୁଁ ଏସବୁ ଜିନିଷ କହିହେବନି। କିନ୍ତୁ ସେମାନେ ବି ସମସ୍ତେ ଆକ୍ଚୁଆଲି ସମସ୍ତେ ଆଜିକା ଟାଇମ୍ରେ ସମସ୍ତେ ନେତୃତ୍ୱ ପରିବର୍ତ୍ତନ ଚାହୁଁଛନ୍ତି। ଅଞ୍ଚଳରେ ସମସ୍ତେ ଜାଣୁଛନ୍ତି କ'ଣ ପ୍ରୋବ୍ଲେମ୍ ହେଉଛି, ଲୋକମାନେ କ'ଣ ଚାହୁଁଛନ୍ତି, ସେ ତାଙ୍କ ପାଖ ଲୋକ ବି ଯେଉଁମାନେ ଅଛନ୍ତି ସେମାନେ ବି ଜାଣିଛନ୍ତି, ସେମାନେ ବି ମୋ ସହିତ କଥା ହୁଅନ୍ତି। ତେଣୁ ସମସ୍ତେ ଭୟରେ ଭୟ ମାନେ କିଛି କୁହନ୍ତିନି।
ରାଜ୍ୟସ୍ତରୀୟ ବିଜେଡ଼ିର କେଉଁ ନେତୃମଣ୍ଡଳୀ କି ନେତା ଆପଣଙ୍କ ସହିତ ସହଯୋଗରେ ଅଛନ୍ତି?
ନାଇଁ, ସେମାନେ ମୋ ନାଁ ତ କହିବା ଠିକ୍ ହେବନି। ପ୍ରାୟ ମୁଁ ସବୁ ନେତୃତ୍ୱଙ୍କ ସହିତ ମୋ ସହଯୋଗ ରହିଛି, ସମସ୍ତଙ୍କ ସହିତ ପରିଚୟ ଅଛି, ସମସ୍ତଙ୍କ ସହିତ ସେମାନେ ସମସ୍ତେ ଜାଣନ୍ତି ମୋର କାର୍ଯ୍ୟକ୍ରମ ବିଷୟରେ, ସେମାନେ ଜାଣନ୍ତି ଦଳ ପାଇଁ ମୁଁ କାମ କରୁଛି, ଦଳର ଭଲ ପାଇଁ ମୁଁ କାମ କରୁଛି। ତାଙ୍କର ଆସ୍ଥା ମୋ ପ୍ରତି ଅଛି, ନିଶ୍ଚିତ ସେମାନଙ୍କର ବିଶ୍ୱାସ ମୋ ଉପରେ ରହିବ। ଆଗାମୀ ଦିନରେ ସେ ସୁଫଳ ମୋତେ ନିଶ୍ଚିତ ମିଳିବ।
ଯଦି ଆପଣଙ୍କୁ ବିଜେଡ଼ି ଟିକେଟ୍ ମିଳେ, ତାହେଲେ ଆପଣଙ୍କର କ'ଣ ବାଲିକୁଦା ଏରସମା ପାଇଁ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କ'ଣ ପ୍ରଥମେ ଚିନ୍ତା କରିବେ?
ଦେଖନ୍ତୁ, ଉନ୍ନତି କଥା ଆମେ ଯେତେବେଳେ କହୁଛେ ନିଶ୍ଚିତ ଆମେ ଆପଣ ଦେଖନ୍ତୁ ଶିକ୍ଷା କ୍ଷେତ୍ରରେ ବିଗତ ଏତେ ପଇସା ଆପଣଙ୍କର ସରକାରୀ ଯୋଜନା ଆସୁଛି, ନବୀନ ବାବୁ ଏତେ ପଇସା ନିର୍ବାଚନ ବେଳେ ଦେଉଛନ୍ତି, ସେ ପଇସାର ସୁବିନିଯୋଗ ହେଇପାରୁନି, ଲୋକମାନଙ୍କ ପାଖରେ ସୁଫଳ ମିଳିପାରୁନି। ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଏଠି ବୈଷୟିକ ଶିକ୍ଷାର ଆବଶ୍ୟକତା ଅଛି, ଶିକ୍ଷାନୁଷ୍ଠାନର ଯେଉଁ ଉନ୍ନତିକରଣ ମାନେ ମଡ଼ର୍ଣ୍ଣାଇଜେସନ୍ ଦରକାର ଅଛି, ଲୋକମାନେ କେମିତି ଯୁଗ ସହିତ ପାଦ ମିଳେଇ ଆମର ଏଠିକା ପିଲା ବି ପାଠ ପଢ଼ିପାରିବେ, ସେ ତାର ବି ଗୋଟେ ଡେଭଲପମେଣ୍ଟ କରିବାର ଅଛି। ବୈଷୟିକ ଶିକ୍ଷା ପାଇଁ ଗୋଟେ ବ୍ୟବସ୍ଥା କରିବାର ଅଛି, କାରଣ ଲୋକମାନଙ୍କୁ ରୋଜଗାର ଆଜିକାର ମୁଖ୍ୟ ସମସ୍ୟା। କାରଣ ଆମ ଅଞ୍ଚଳର ଲୋକମାନେ ଆପଣ ଜାଣୁଥିବେ, ଗାଁ ଛାଡ଼ିକିରି ବାହାରୁ ସୁଦୂର ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁଟାକି ସବୁଠାରୁ ବହୁତ ବଡ଼ ସମସ୍ୟା। ବୁଢ଼ା ବାପା ମାଆଙ୍କୁ ଛାଡ଼ି ଗାଁରେ ଛାଡ଼ି ଯାଉଛନ୍ତି। ତେଣୁ ଆମେମାନେ ଏଇ ପାଖ ପାରାଦ୍ୱୀପ ଅଞ୍ଚଳର ପାଖ ହେଇକିରି ବି, ଓଡ଼ିଶାର ଆର୍ଥିକ ରାଜନୀତି ରାଜଧାନୀ ଯାହାକୁ କହୁଛେ ତାର ପାଖ ହେଇକିରି ବି ଆମେ ଏ ଅଞ୍ଚଳରେ ରୋଜଗାର ସୃଷ୍ଟି କରିପାରୁନେ, ସେଇଟା ସବୁଠାରୁ ବଡ଼ ଦୁଃଖର କଥା। ପାରାଦ୍ୱୀପ ଅଞ୍ଚଳରେ କିଛି ଆମେ ଆମ ଅଞ୍ଚଳର କିଛି ଏରିଆ ସେଠି ପାରାଦ୍ୱୀପରେ ଗଲେ ବି ଆମେ ସେମାନଙ୍କୁ ସେଠି ବି କିଛି ଚାକିରି ଦେଇପାରୁନେ, ସେଇଟା ବଡ଼ କଥା। ପାନୀୟ ଜଳ ମେନ୍ ସମସ୍ୟା, ରାସ୍ତାଘାଟ ଅବସ୍ଥା ଆପଣ ଜାଣୁଛନ୍ତି, ଯେତେ ପଇସା ଖର୍ଚ୍ଚ ହେଲେ ବି ସେ ଠିକ୍ ଜାଗାରେ ବିନିଯୋଗ ହେଇପାରୁନି, ସେ ବାଟମରଣା ହେଇଛି, ରାସ୍ତାଘାଟର ଅବସ୍ଥା ଖରାପ। ଏସବୁ ଜିନିଷ ବହୁତ ଜିନିଷ ଅଛି ଯେଉଁଟାକୁ ଆମେ ଅଞ୍ଚଳର ଉନ୍ନତି ପାଇଁ ଆମେ କାମ କରିବା। ଆମର ପର୍ଯ୍ୟଟନସ୍ଥଳୀ ବନ୍ଦର ହେଉ କି ଶିଆଳି ହେଉ, ତାକୁ ପର୍ଯ୍ୟଟନସ୍ଥଳୀକି ବିକାଶ କଲେ ସେଠି ବି କିଛି ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବା, ସେଠିକାର ଲୋକମାନଙ୍କର ସାଧାରଣ ଅଞ୍ଚଳ ଆଞ୍ଚଳିକ ଲୋକମାନଙ୍କର କିଛି ରୋଜଗାର ବି ବଢ଼େଇ ପାରିବା, ତା ପାଇଁ ବି କିଛି କାର୍ଯ୍ୟକ୍ରମ ହେଉନି। ଦେଖନ୍ତୁ ଆପଣ, ଏତେ ପଇସା ଆସିଛି ସରକାରଙ୍କର, ଏତେ ପଇସା ଆସିଛି, କିନ୍ତୁ ତାର ଫଳ କିଛି ମିଳିପାରୁନି।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସରକାରଙ୍କର ଯେଉଁ ଯୋଜନା ଚାଲିଛି ଏଠି ବାଟମାରଣା, ସମ୍ପୂର୍ଣ୍ଣ ଭାବେ ବାଟମାରଣା ହେଉଛି, ଇମ୍ପ୍ଲିମେଣ୍ଟେସନ୍ ଠିକ୍ ହେଇପାରୁନାହିଁ।
ଦେଖନ୍ତୁ, ତାର ବିଫଳ ହେଇଛନ୍ତି ଏଠିକା ସ୍ଥାନୀୟ ବିଧାୟକ, ସେଇ ଯେଉଁ ପଇସାକୁ ଆସିଛନ୍ତି ତାର ବିନିଯୋଗ କରିବାକୁ, ସଠିକ୍ ବିନିଯୋଗ କରିବା ମୁଁ କହିବି ବିଫଳ ହେଇଛନ୍ତି। ଦେଖନ୍ତୁ, ଆପଣ ପଲିସି କରିବା କି ଯୋଜନା କରିବା କି ତା ପାଇଁ ମାନେ ବ୍ୟୟ ଅଟକଳ ବ୍ୟୟ ବରାଦ କରିବା ରାଜ୍ୟ ସରକାର କାମ, ନବୀନ ବାବୁ ତାଙ୍କର କରିଛନ୍ତି, ସବୁ ନିର୍ବାଚନ ପାଇଁ କରୁଛନ୍ତି। ତାକୁ କେମିତି ସୁଶାସନକୁ ହେଉ କି ତାଙ୍କର ସେଇ ଯେଉଁ ଯୋଜନାକୁ କେମିତି ରୂପାୟନ ହେବ, କେମିତି ସେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସ୍ଥାନୀୟ ନେତୃତ୍ୱଙ୍କର ଦାୟିତ୍ୱ। ତେଣୁ ଏଠି ଆପଣ ଦେଖନ୍ତୁ, ଏଠି ବି ଆମେ ସ୍ଥାନୀୟ ନେତୃତ୍ୱଙ୍କର ବହୁତ ବିଫଳ ହେଇଛନ୍ତି, ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି।
ଏଥିପାଇଁ ଆପଣ କୌଣସି ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ସହିତ ଆଲୋଚନା କରିଛନ୍ତି, ଦଳୀୟ ନେତୃମଣ୍ଡଳୀ ସହିତ ଆଲୋଚନା କରିଛନ୍ତି?
ହଁ, ମୁଁ ଆଲୋଚନା ଏ ବିଷୟରେ କରିଛି, ଲୋକ ବି ଜାଣିଛନ୍ତି, ଲୋକ ସେମାନଙ୍କୁ ବି ତା ମଝିରେ ତାଙ୍କୁ ମାନେ ଆମେ ବି ସେ ଡିସ୍କସନ୍ କରୁଛୁ, ଏ ଅଞ୍ଚଳର ବହୁ ଲୋକ ବି ଡିସ୍କସନ୍ କରୁଛନ୍ତି। ଦେଖନ୍ତୁ, ଯେହେତୁ ଭୁବନେଶ୍ୱର ଏଇଟା ପାଖ ଏରିଆ, ଜଗତସିଂହପୁର ସବୁବେଳେ ରାଜନୈତିକ କ୍ଷେତ୍ରରେ ବହୁତ ଆଗୁଆ ଆକ୍ଟିଭ କ୍ଷେତ୍ର, ତେଣୁ ସେମାନଙ୍କର ନଜର ଜଗତସିଂହପୁର ଉପରେ ଅଛି। ସେମାନେ ବି ସବୁ ଜାଣିଛନ୍ତି ଏ ଅଞ୍ଚଳରେ କ'ଣ ଚାଲିଛି କ'ଣ ନାହିଁ। ସେସବୁ ଠିକ୍ ସମୟରେ ସେସବୁର କେମିତି ରେକ୍ଟିଫିକେସନ୍ ହେବ, କେମିତି ତାକୁ ଆମେ ଲୋକମାନଙ୍କର ପୁଣି ଆସ୍ଥା ଫେରି ପାଇବା, କି ଲୋକ ଆସ୍ଥା ମାନେ ଲୋକମାନଙ୍କୁ ସେ ବିଶ୍ୱାସ ଦିଲେଇ ପାରିବା କି ନାହିଁ ଆମେ ଆଗାମୀ ଦିନରେ ସଠିକ୍ ନେତୃତ୍ୱ ଦେବୁ, ସେଇ ସେସବୁ ବିଷୟରେ ଆମେ ଆଗେ ସେଇ ବିଷୟରେ ଆମେ କାମ କରୁଛୁ।
ଆମେ ଯେତେବେଳେ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଯାଇକରି ସଂଗଠନ କରୁଥିଲେ, ବୈଠକ କରୁଥିଲେ, ସେଠି ବହୁତ କଂଗ୍ରେସ ଆଉ ଭାଜପା କର୍ମୀମାନଙ୍କୁ ବି ଦେଖିବାକୁ ମିଳୁଥିଲା। ସେଇ ଲୋକମାନଙ୍କର ଆପଣଙ୍କ ଉପରେ ଭରସା ଅଛି? ଆପଣ ଯଦି ପ୍ରାର୍ଥୀ ହେବେ ସେମାନେ ଆପଣଙ୍କୁ ଭୋଟ ଦେବେ ବୋଲି ବିଶ୍ୱାସ ଅଛି କି?
ଦେଖନ୍ତୁ, ମୁଁ ତ କହୁଛି ଦଳ ମତ ନିର୍ବିଶେଷରେ ମୋତେ ଲୋକ ଏଠି ପସନ୍ଦ କରୁଛନ୍ତି କି ଆସ୍ଥା ପ୍ରକଟ କରୁଛନ୍ତି। ଏଠି ଖାଲି ଆମର ଆପଣ ଦେଖନ୍ତୁ, ଭାଜପାରେ ଆଜି ବି ଯେଉଁମାନେ ଯାଉଛନ୍ତି କି ଯାଇଛନ୍ତି, ସେମାନେ ବିଜେଡ଼ିରୁ ଯାଇଛନ୍ତି। ଏଠି ବିଜେଡ଼ିର ପୁରୁଣା ଗଡ଼ କହିଲେ ଯେ ଅତ୍ୟୁକ୍ତି ହେବନି ଜଗତସିଂହପୁର ଏରିଆ। ତେଣୁ ଏଠି ଯେଉଁ ବି ଅନ୍ୟ ଦଳକୁ ଯାଇଛନ୍ତି, ପ୍ଲସ୍ ସେମାନଙ୍କର ଏଇଠିକା ବିଜେଡ଼ିରୁ ଯାଇଛନ୍ତି, ପ୍ଲସ୍ ସେମାନେ ସମସ୍ତେ ମୋ ପ୍ରତି ଆସ୍ଥା ରଖିଛନ୍ତି, ସେମାନେ ନିଶ୍ଚିନ୍ତ ଆମ ସହିତ ଆସିବେ। ବିଜେଡ଼ିର ସଂଗଠନ ଆମ ସହିତ ଅଛି, ବିଜେଡ଼ିର ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ସେମାନେ ବି ଆମକୁ ଚାହୁଁଛନ୍ତି, ଅନ୍ୟ ଦଳର ଲୋକ ବି ବହୁତ ପରିମାଣରେ ଆମ ସହିତ ଆସିବେ। ଏଠି ଆପଣ ଦେଖିବେ ବହୁତ ବଡ଼ ଧରଣର ଗୋଟେ, ଆପଣ କେହି ବି ବିଶ୍ୱାସ କରିନଥିବେ ଏତେ ଧରଣର ସମର୍ଥନ ମିଳିବ ଆମକୁ।
ନାଇଁ, ବିଜେପି ଆଉ କଂଗ୍ରେସ ଯେଉଁ କର୍ମୀମାନେ ଆପଣଙ୍କ ପାଖରେ ବର୍ତ୍ତମାନ ଅଛନ୍ତି, ଆପଣଙ୍କୁ ଯଦି ଆଗାମୀ ନିର୍ବାଚନରେ ବିଜେଡ଼ି ପକ୍ଷରୁ ଟିକେଟ୍ ନ ମିଳେ, ଭାଜପା କିମ୍ବା କଂଗ୍ରେସ ପକ୍ଷରୁ ଯଦି ସ୍ୱାଗତ କରାଯାଏ ଟିକେଟ୍ ପାଇଁ, ଆପଣ କ୍ୟାଣ୍ଡିଡେଟ୍ ହେବେ କି?
ନିଶ୍ଚିନ୍ତ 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 ସେମାନେ ଦେଖନ୍ତୁ, ସେସବୁ ଜିନିଷକୁ ମୁଁ ତ ପ୍ରେଡ଼ିକ୍ଟ କରିପାରିବିନି। ମୁଁ ଗୋଟେ ଲକ୍ଷ୍ୟ ନେଇ କାମ ଚାଲିଛି। ରାଜନୀତିରେ ତ ସେସବୁ କିଛି ପ୍ରେଡ଼ିକ୍ଟ କରି ହୁଏନି ଆଗ ପ୍ରତି କ'ଣ ହେବ, କିନ୍ତୁ ଏବେ ଯେଉଁ କାମ ନେଇକି ଲକ୍ଷ୍ୟ ନେଇ ଆମେ ଆଗେଇ ଚାଲିଛୁ, ମୁଁ ସେ ବିଷୟରେ କହିବି। ଆମେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ କାମ କରୁଛୁ। ଆମର ଆଶା ବିଜେଡ଼ିରୁ ନିଶ୍ଚିନ୍ତ ଆମ ପ୍ରତି ବିଶ୍ୱାସ ରହିବ, ନବୀନ ବାବୁଙ୍କର ଆଶୀର୍ବାଦ ରହିବ, ଆଉ ଏଠିକାର ଲୋକ ଦଳ ମତ ନିର୍ବିଶେଷରେ ଆମକୁ ସମର୍ଥନ ଦେବେ। ଆପଣ ଦେଖିବେ ଏଠି ଲ୍ୟାଣ୍ଡସ୍ଲାଇଡ୍ ସପୋର୍ଟ ରହିବ ବିଜେଡ଼ି ପ୍ରତି ଯଦି ଆମେ କ୍ୟାଣ୍ଡିଡେଟ୍ ବିକଳ୍ପ ନେତୃତ୍ୱ ନେଲୁ। ଲୋକମାନଙ୍କର ଆସ୍ଥା ରହୁଛି, ଆଉ ଆମେ ବି ସେ ଆସ୍ଥାକୁ ନିଶ୍ଚିନ୍ତ କେମିତି ବିଶ୍ୱାସକୁ ଆମେ ପୁରା କରିବାକୁ ଚେଷ୍ଟା କରିବୁ।
କାର୍ଯ୍ୟକ୍ରମର ଶେଷ ପୂର୍ବରୁ ଆମେ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବୁ, ତାର ଗୋଟିଏ ଉତ୍ତର ରଖିବେ। ଜଗତସିଂହପୁର ଜିଲ୍ଲା ରାଜନୀତିରେ ଦୁଇ ଜଣ ଚର୍ଚ୍ଚିତ ଚେହେରା ଅଛନ୍ତି ବିଜେଡ଼ିର, ଗୋଟେ ପଟେ ଏବେ ବିଜେଡ଼ିରେ ନାହାନ୍ତି ଯଦିଓ ଦାମବାବୁ, ଆଉ ଗୋଟେ ପଟେ ବିଷ୍ଣୁବାବୁ। ଆପଣ କାହାକୁ ଭଲ ଭାବେ କହିବେ?
ଦେଖନ୍ତୁ, ଦୁଇ ଜଣ ହେଲେ ବହୁତ ବରିଷ୍ଠ ନେତା, ସେମାନଙ୍କର ରାଜନୈତିକ ବହୁତ ଅଭିଜ୍ଞତା ଅଛି ଆମ ଅଞ୍ଚଳ ପାଇଁ।
ଆପଣ ଜଣକୁ କହିବେ, ଗୋଟେ କାହାକୁ ଆପଣଙ୍କ ଚଏସ୍ରେ ଜଣକୁ କହିବେ।
ନାଇଁ, ମୋ ଚଏସ୍ ସେଇଟା ବେଳେବେଳେ ଚଏସ୍ କହି ହୁଏନି।
ଦେଖନ୍ତୁ, ଦୁଇ ଜଣଙ୍କ ମୋର ପ୍ରତି ମୋର ସମ୍ମାନ ଅଛି। ସେମାନଙ୍କ ପ୍ରତି, ସେମାନେ ତାଙ୍କର ଅଞ୍ଚଳ ପ୍ରତି ବହୁତ ଅବଦାନ ଅଛି, ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଏ ଅଞ୍ଚଳ ପ୍ରତି ତାଙ୍କର ଅବଦାନ ଅଛି। ବହୁତ ଲୋକ ତାଙ୍କର ସମର୍ଥକ ଅଛନ୍ତି। ତେଣୁ ଜଣକୁ କହିବାଟା ମୋ ପାଇଁ ରାଜନୀତି କ୍ଷେତ୍ରରେ ଠିକ୍ ହେବନି, କାରଣ କିଛି ଲୋକ ତାଙ୍କୁ ବି ଭଲ ପାଆନ୍ତି, କିଛି ଲୋକ ତାଙ୍କୁ ଭଲ ପାଆନ୍ତି। ତେଣୁ ସମସ୍ତଙ୍କୁ ଆମେ ସମସ୍ତଙ୍କୁ ନେଇ ଆମର ସମ୍ମାନ ଅଛି। ତେଣୁ ଆମେ କାହିଁକି କାହାକୁ ଜଣକୁ ଭଲ ପାଏ? ମୁଁ ବି ଆକ୍ଚୁଆଲି ଆନ୍ତରିକତା ହିସାବରେ ଦୁଇ ଜଣଙ୍କୁ ଭଲ ପାଏ, ଦୁଇ ଜଣଙ୍କ ପ୍ରତି ମୋ ସମ୍ମାନ ଅଛି, ତା ଦେହରେ ମୋର କିଛି ଦ୍ୱିମତ ନାହିଁ।
ଦ୍ୱିତୀୟ କୋଶ୍ଚିନ୍ ହେଉଛି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଦୁଇଟି ନିର୍ବାଚନ ଦୁଇଟି ବ୍ଲକକୁ ନେଇ ଗଠିତ, ଗୋଟେ ପଟେ ବାଲିକୁଦା, ଗୋଟେ ହେଉଛି ଏରସମା। ଆପଣ କାହା କେଉଁ ବ୍ଲକକୁ ବେଶୀ ଭଲ ପାଆନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ଆପଣ ମୁଁ ଦେଖିବେ ଯେ ଭାରତୀୟ ହିସାବରେ ଆମେ ତ ଭାରତକୁ ପ୍ରଥମେ ଭଲ ପାଉଛେ। ଆମେ ଯେଲେ ଆମ ଦେଶ ପ୍ରତି, ଦେଶ ଫାଷ୍ଟ, ଦେଶକୁ ଆମେ ଯେତେ ଦେଶକୁ ଏତେ ବଡ଼ ଆମେ ଲାର୍ଜ ସ୍କେଲରେ ମାନେ ବଡ଼ ମାନେ ଟିକେ ୱାଇଡ଼ କରିକିରି ଆମକୁ ମାନସିକ ସ୍ତରରେ ଟିକେ ୱାଇଡ଼ ହେବା ଦରକାର। ଏତେ ଆମେ ଯେତେ ଦେଶ କଥା ଭାବୁଛେ, ଦେଶ ପ୍ରତି ଭଲ ଭାବୁଛେ, ସେତେବେଳେ ଗୋଟେ ଅଞ୍ଚଳ ବିଷୟରେ ଡିଭିଜନ କରିବା ଠିକ୍ ହେବନି। ଆମେ ଏଠି ଆଞ୍ଚଳିକ ହିସାବରେ, ଯେହେତୁ ମୁଁ ତ କଟକ ମୋ ଜିଲ୍ଲାର ବି, ଆଗ ଅବିଭକ୍ତ କଟକର ବି, ଓଡ଼ିଶାର ବି, ଓଡ଼ିଶା ସେମିତି।
ନାଇଁ, ମୁଁ ଦୁଇଟା କଥାରୁ ଗୋଟାଏ ଜଣକୁ କାହାକୁ
ନାଇଁ, ସେମିତି ନାହିଁ। ଦେଖନ୍ତୁ, ସେମିତି ହେଇପାରିବ ମାନେ ସେମିତି କାହାକୁ ଭଲ, ମୁଁ ପୁରା ଅଞ୍ଚଳ ପାଇଁ ଯେତେବେଳେ ନେତୃତ୍ୱ ନେବାକୁ ଚାହୁଁଛି, ମୁଁ ଦୁଇ ସମସ୍ତେ ସବୁ ଲୋକ ଆମର, ମୁଁ ଯେମିତି କେମିତି ମୁଁ ଗୋଟା ଘର ଭିତରେ ଦୁଇ ଭାଇ ଯଦି ମୋର ଅଛନ୍ତି, ମୁଁ ଦୁଇ ଭାଇଙ୍କୁ ଭଲ ପାଇବି ନା ମୁଁ ଗୋଟେ ଭାଇ ଗୋଟେ ଭଲ ପାଇବି, ସେ ଆଉ ଗୋଟେ ଭାଇ ଭଲ, ଏଇଟା ଠିକ୍ ନୁହଁ ନା। ଆମେ ଦୁଇଟା ଅଞ୍ଚଳର ନେତୃତ୍ୱ ନେବା ଯେତେବେଳେ ଯାଉଛୁ, ଲୋକମାନେ ଦୁଇଟା ଲୋକ ଅଞ୍ଚଳ ଲୋକ ଆମର ଆସ୍ଥା ପ୍ରକଟ କରୁଛନ୍ତି କି ଆମ ପାଇଁ ଆମ ଦାୟିତ୍ୱ ଦେଉଛନ୍ତି। ଆମର ଦାୟିତ୍ୱ ହେଲା ସମସ୍ତଙ୍କୁ ସମାନ ଭାବରେ ଦେଖିବା କଥା, କାହା ପ୍ରତି କମ୍ ବେଶୀ ହେବାଟା ଠିକ୍ ନୁହଁ।
ତୃତୀୟ କୋଶ୍ଚିନ୍ ହେଉଛି, ଏରସମା ନିର୍ବାଚନ ମଣ୍ଡଳୀ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ତାର ସ୍ୱାର୍ଥ ବଡ଼ ଆଗ ନା ଦଳ ସ୍ୱାର୍ଥ ବଡ଼, ଯଦି ଆବଶ୍ୟକ ପଡ଼େ?
ଦେଖନ୍ତୁ, ଦଳ ସ୍ୱାର୍ଥ ତ ବଡ଼ ନିଶ୍ଚିତ। ଦଳ ଯେତେବେଳେ ରାଜ୍ୟ ପାଇଁ କାମ କରିବ, ରାଜ୍ୟ ପାଇଁ।
ନାଇଁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଗୋଟେ ପଟେ, ଗୋଟେ ପଟେ ଦଳ, ଆପଣ କାହାର ସ୍ୱାର୍ଥ ବେଶୀ ଆଗ ଦେଖିବେ?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ବାଲିକୁଦା ଏରସମା ମଣ୍ଡଳୀରେ ବହୁତ ଏଇ ଲେବୁଲରେ କାମ କରୁଛି, ମୁଁ ଦଳ ପ୍ରତି ଏତେ ଉପରକୁ ତ ଦଳ ଆପଣ କହିଲେ ପଦପଦବୀକି ଯାଇନି କି ଏତେ ଉପରକୁ ଯାଇନି, ମୁଁ ତ ଏତେ କଥା ବଡ଼ କଥା ଭାବିପାରିବିନି, କାରଣ ମୋର ସେ ରେସ୍ପନ୍ସିବିଲିଟି ନୁହଁ ଦଳର କେମିତି ଭଲ ହେବ। କାରଣ ମୁଁ ଚାହିଁଲେ ବି କିଛି କରିପାରିବିନି, ତା ଦେହରେ ଚେଞ୍ଜ କିଛି କରିପାରିବିନି କି ଦଳ ମୋତେ କିଛି ଦାୟିତ୍ୱ ଦେଇନି। ମୁଁ ଯେଉଁ କଥା ନେଇକରି ଆଗେଇଛି, ମୁଁ ଏଇ ଅଞ୍ଚଳର ଲୋକଙ୍କ କଥା ନେଇ ଆଗେଇଛି, ଲୋକମାନଙ୍କର କେମିତି ବିକାଶ ହେବ, ଏ ଅଞ୍ଚଳର ଲୋକମାନଙ୍କର କେମିତି ସମସ୍ୟା ଦୂର ହେବ, ସେସବୁ ବିଷୟରେ ଆମେ କାମ କରୁଛୁ। ସେ ଲୋକଙ୍କର ସୁଖ ଦୁଃଖରେ କେମିତି ଆମେ ଭାଗି ହେଇପାରିବୁ ସେ କାମ। ଏଇ ଅଞ୍ଚଳ ଲୋକଙ୍କୁ ମୁଁ ଭଲ ପାଉଛି, ଅଞ୍ଚଳକୁ ଭଲ ପାଉଛି, ଅଞ୍ଚଳ ମୋ ଆଜିକା ଟାଇମ୍ରେ ଅଞ୍ଚଳ ମୋ ପାଇଁ ବଡ଼।
ଧନ୍ୟବାଦ। ଆପଣଙ୍କ ସ୍ୱର କାର୍ଯ୍ୟକ୍ରମକୁ ଏଇଠି ଆମେ ସମାପ୍ତ କରୁଛୁ। ନମସ୍କାର।